ତ ଆଉ।
କଣ ଏଇ ପିଲା ତ?
ଏଇ ଆଖି ତ ଆଉ, ଏଇ ଚୁଟି ତ ଆଉ।
ରୁହ ଟିକେ, ମାମୁଁ ଟିକେ ରୁହ, ତମ ମ୍ୟୁଜିକ୍ ବଜେଇବାକୁ ରେଡି ହେଇଛ। ସିଏ କିଏ କଣ ଆଗେ ଜାଣିବାକୁ ପଡିବ ନା ଆଉ। ତମେ ମୋ ଲୋକ ହେଇକି କଣ?
ଆଜ୍ଞା, ସବୁ ବନ୍ଦ କରିଦିଅନ୍ତୁ, ପ୍ରୋଗ୍ରାମ ଟିକେ ବନ୍ଦ। ଏହାକୁ ଖୋଜି ଖୋଜି ମୁଁ ବିଭିନ୍ନ ଅଞ୍ଚଳକୁ ଗଲେଣି।
ଆପଣ ବୋଧେ ଜଷ୍ଟ ମୋତିଆବିନ୍ଦୁ ଅପରେସନ ହେଇକି ଆଇଛନ୍ତି।
ମୋର ମୋତିଆବିନ୍ଦୁ ଟେନସନ ହେଇ ହେଇକି ପୋଲିସ ବାଲା ମରିଗଲେଣି।
ସାର୍ ଶୁଣନ୍ତୁ, ଏଠି
ଇଏ ଏମିତି ଜାଗାକୁ ଚଢି ଯାଇଛି, ଆଉ କେହି ବାଟ ପାଇବେନି ଆଉ କଣ?
ସାର୍,
ଆବେ ଏବେ ଷ୍ଟେଜଟା ହଉଛି କେବଳ କଳାକାର ଆଉ ନେତାମାନଙ୍କର। ତୋ ଭଳିଆ ଗୋଟେ ଚୋର, ତୁ ଆସିକି ମଞ୍ଚ ଉପରେ ଚଲେଇଛୁ କାରବାର, ଏଠି କାହିଁ ଆସୁଛୁ?
ସାର୍ ଶୁଣନ୍ତୁ, ମତେ ଆଙ୍କରିଂ ଦାୟିତ୍ୱ ଦିଆଯାଇଛି, ବଡ଼ ବଡ଼ ଲୋକ ଅଛନ୍ତି।
କଣ କଣ କଣ?
ଆଙ୍କରିଂ।
ଆଙ୍କରିଂ, ଆଙ୍କରିଂ ନା ଚାଙ୍କରିଂ? ଆବେ ଆଙ୍କରିଂ କରିବା ପାଇଁ ଗୋଟେ କଳା ଥିବା ଦରକାର, ସାହିତ୍ୟ ଥିବା ଦରକାର।
ମୋର ସବୁ ପ୍ରକାର କଳା ଅଛି। ଗୀତ ଗାଇପାରିବି, ନାଚି ପାରିବି, ଡ୍ୟାନ୍ସ କରିପାରିବି, ଡାଇଲଗ କହିପାରିବି, ସବୁ କିଛି କରିପାରିବି।
ଆଜ୍ଞା, ଆଙ୍କରିଂ କଲେ ଷ୍ଟେଜ ତୁ କଣ ସୁରଟ ଆଇଛୁ କାମ କରିବୁ?
ଆଉ କଣ? ମୋ ଷ୍ଟାଇଲରେ କହୁଛି, ଅସୁବିଧା?
ଆବେ ଏଠି କେଡ଼େ କେଡ଼େ ଲୋକ ବସିଛନ୍ତି, ତାକୁ ଟିକେ ଦେଖିକିରି କହ।
ଏଠାରେ ଉପସ୍ଥିତ 8 ଫୁଟିଆ ଲୋକମାନେ ଏବଂ
ଆବେ 8 ଫୁଟିଆ ଲୋକ? ଆଁ? ଆବେ ଲୋକ 3 ଫୁଟିଆ ହେଲେ ବି ତାର ଯଦି ଟ୍ୟାଲେଣ୍ଟ ଅଛି, ଔକାତ ଅଛି, ଫୁଟରେ କିଛି ନଥାଏ। ଏଠି କେତେ ଜ୍ଞାନୀ ଗୁଣୀ ଲୋକ ବସିଛନ୍ତି, ମା ମାଉସୀ ବସିଛନ୍ତି, ଯୁବକ ଟୋକା ବସିଛନ୍ତି।
ମୁଁ ସବୁ
ଜାଗା ନା କୁଦିଆରୀ, ତତେ ଯଦି କୁଦି ଦେବେ ତୁ ଘାସ ଭଳିଆ ପଟା ହେଇଯିବୁ, ଜାଣିଛୁ ନା ନାଇଁ? ଯେମିତି ଗୋଟେ କଅଁଳା ଛୁଆକୁ କିଏ ଛାଡ଼ି ଦେଇ ପଳେଇଛି। ଓ ଆ କାନ୍ଦିକି ଯେମିତି ବାନ୍ତି କରିବ ଖାଇ ଦେଇଛି।
କଣ ଇଂରାଜୀ ଗୀତ କେତେ କଷ୍ଟ ଜାଣିଛ? ମୁଁ ଅନ୍ତଃ ବାହାର କରି ଗାଉଥିଲି।
ମହା ଚାଲାକ ତୁ ଭାବୁଛୁ ଇଂଲିଶ କେହି ବୁଝିପାରିବେନି ଆଉ କଣ? ଗାଇବୁ ଯଦି ଓଡ଼ିଆ ଗୀତ ଗା।
ଓଡ଼ିଆ ଗୀତ ମୁଁ କେତେ କଷ୍ଟରେ ପ୍ରାକ୍ଟିସ କରିଛି।
ଆଁ, ଗୀତ କୋଉଠି ଶିଖୁଥିଲୁ ନା ମନକୁ ମନ ପ୍ରାକ୍ଟିସ କରୁଛୁ?
ସେ ଶିଖିଛି ନା। ମା ଗା ରେ ସା ହେ ମାମାନି ହେ ଆ ଗା ଧାନି ପା ଧାନି ପା।
ମଣ୍ଟୁ ଛୁରିଆ ସହିତ ମିଶି ଯାଉଛୁ ବୋଲି ବ୍ଲେଡ଼ିଆ।
ଇରେ ସମସ୍ତେ ତାକୁ ମଣ୍ଟୁ ଛୁରିଆ ଡାକୁଛନ୍ତି, ମୁଁ ଭୁଜାଲିଆ କହିଲି, ଅସୁବିଧା କଣ ଅଛି?
ମନୁ ମନ।
ଗୀତରେ ସେ କେମିତି ହାଣୁଛି ଦେଖିପାରୁଛ?
ଦେଖିଲୁ, ଗୀତ କାହାକୁ କହନ୍ତି, ନାଚ କାହାକୁ କହନ୍ତି, ଗାନା କାହାକୁ କହନ୍ତି।
ଆପଣ ଜାଣିଛନ୍ତି ନାଚ କଣ ଜାଣିଛନ୍ତି?
ଆଁ?
ଗୀତ କଣ ଜାଣିଛନ୍ତି? ଆପଣ ଜାଣିଛନ୍ତି?
ତୁ ନାଚ ଜାଣିଛୁ?
ହଁ।
କଣ ନାଚିଲୁ ଦେଖିଆ?
ନାଚ ମୋ ମତରେ 5-6 ପ୍ରକାର।
ମାତ୍ର?
ପ୍ରଥମ ନାଚ ହେଲା କାଖ ଟେକା ନାଚ।
ଆରେ ମୁଁ ସମ୍ବଲପୁରୀ ଡ୍ୟାନ୍ସ ଜାଣିଛି, ଆମର ଲୋକାଲ ଡ୍ୟାନ୍ସ ଆଇଟମ ଗୀତ ଜାଣିଛି, ହିନ୍ଦୀ ଗାନାରେ ନାଚ ଜାଣିଛି, କାଖ ଟେକା ନାଚ କଣ?
ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ବରଯାତ୍ରୀ ଯିବେ ମାନେ ସେ ନାଚଟା ଆଗେ। ଯାହାକୁ ନାଚ ଆସୁ କି ନ ଆସୁ, ଭାଇ ଟିକେ ବଜେଇଲେ।
ଏଇଟା ସ୍ଲୋଗାନ ଦେବା ପାଇଁ ଠିକ ଅଛି, ଜିନ୍ଦାବାଦ ଜିନ୍ଦାବାଦ।
ଏଇଟା ଏଇଟା କାଖ ଟେକା ନାଚ ନୁହଁ?
ନା, କାଖ ଟେକା ନାଚ। ନାଚ ଯଦି ଶିଖିନୁ ଯାଇକି ନାଚ ଶିଖୁନୁ।
ଆପଣ ଶିଖିଛନ୍ତି ନାଚ ମୋଠୁ। ନାଚ ଆଉ ଗୋଟେ ପ୍ରକାର ନାଚ ହଉଛି, ଆପଣଙ୍କୁ ଲାଗିବ ଯେମିତି ସାବୁନ 20 ଖଣ୍ଡ ସରିଗଲା। ଗୋଟେ ନାଚ ନାଚିବି। ସାର୍, ଆପଣଙ୍କ ପେଟ ଛୁଇଁ କହୁଛି।
ଏତେ ଜିନିଷ ଅଛି, ମୁଣ୍ଡ ଛୁନୁ, ପେଟ ଛୁଇଁ କହୁଛି।
ସାର୍, ଆପଣ ପେଟ ଛୁଇଁ କହୁଛି, ମୁଁ ଗୋଟେ ନାଚିବି, ଆପଣଙ୍କୁ ଲାଗିବ 70 ଖଣ୍ଡ ସାବୁନ ଯେମିତି ସରିଗଲା।
ନାଇଁ, ଖଣ୍ଡେ ଦି ଖଣ୍ଡେ ସାର୍।
ସିଓର?
ହଁ, ମ୍ୟୁଜିକ।
ଭାଇ, ଟିକେ ପକେଇଲେ ଟିପି ଟିପି ବର୍ଷା ପାଣି।
ହଁ।
ଟିକେ ଧରନ୍ତୁ, ମୁଁ ଯାହା କହିବି ନା ଆପଣ କହିବେ? ଆପଣ ତାଙ୍କୁ ଭଡ଼ାରେ ଆଣିଛନ୍ତି।
ହଉ ତ ନାଚ।
ନାଚଟା ଯେତେବେଳେ ଯାତ୍ରାରେ ହୁଏ, ଲୋକ ଜାଗାରୁ ଉଠିକି ତାଳି ମାରନ୍ତି।
ଆଉ 2 ଖଣ୍ଡ ସାବୁନ ଦେଲା।
ଆଉ ଦି ଖଣ୍ଡ ଥିଲା, ଆଉ ସେଇ ଦି ଖଣ୍ଡରେ ଥାଉ। ଆଉ କଣ ନାଚ ଅଛି?
ଭେରାଇଟି ପ୍ରକାର ଶିଖିଛି। ଆପଣ ତ ଖାଲି ବାଡ଼ଉଛନ୍ତି ଆଉ ଆପଣ।
ଆଉ ତ ନାଚ ଠିକରେ ନାହିଁ, ଲୋକ ଆସିଛନ୍ତି ଏଠି ଏନ୍ଜୟ କରିବେ ନା ତୁ ଆସିକି ଏଠି ସାବୁନ ମାରୁଛୁ? ଏଟା କଣ ବାଥରୁମ?
ସାର୍, ଆପଣଙ୍କୁ ଡାଇଲଗ ମାରିକି ଆସେ, ଡାଇଲଗ ମାରି ଆସେ?
ହଁ।
ମୁଁ ଏଠି ନା ଡାଇଲଗ ମାରିବି, ଲୋକ କାନ୍ଦିବେ।
ନାଇଁ, ଏତେ ଚାଲେ। ଏଡ଼ି ବଡ଼ ପିଲା ଗୋଟିଏ ପାର ପକେଇଲେ ଯାଇ ସେଠି ପଡ଼ିବ। ଆଉ ଛାଟି ପିଟି ହଉଛି ଯେମିତି ଗୋଟା ବିଷାକ୍ତ ସାପ ଭଳିଆ।
ସାର୍।
ଟୋଟାଲ ତୁ କେତେ କିଲୋ ହବୁ? ଯଦି ତୁ ଉଞ୍ଚି ଦିଆହବ ଗୋଟେ ଖାସି ଭଳିଆ ଟଙ୍ଗେଇକି, ମାଂସ 3-4 କିଲୋ ବାହାରିବ, ଆଉ ସବୁ କଣ୍ଟା।
ଉମାମି।
ହଁ, ରାଇମୋହନ ପରିଡ଼ା କହିଲୁ।
ଏଠି ଉପସ୍ଥିତ ସବୁ ଭାଇମାନେ, ଆଜି ଏ କାର୍ଯ୍ୟକ୍ରମକୁ ଦମଦାର କରିବା ପାଇଁ ଆପଣମାନଙ୍କର କରତାଳି ଆବଶ୍ୟକ।
ହୁଳହୁଳି ହୁଳହୁଳି ପକଉଛି। ଆରେ, ଏଇ ଡାଇଲଗଟା ଆମର ସ୍ୱର୍ଗତ ରାଇମୋହନ ପରିଡ଼ା କହିଲା ବେଳେ ଲୋକଙ୍କ ଭିତରେ ପୁରା ଭୟ ସୃଷ୍ଟି ହେଇଯାଏ।
ସାର୍, ଟିକେ ଭାଇ, ଟିକେ ଇକୋ କମାଇଲେ ମତେ ଲାଗୁଛି 10 ଜଣ କଥାବାର୍ତ୍ତା ହଉଛନ୍ତି। ଟିକେ କମା। ହଁ, ତାଙ୍କ ପାଖରେ 18ଟା ଆସୁଛି, ତାଙ୍କର ଚଲେଇଛନ୍ତି ଆଉ କଣ।
ଲୋକ ଦେଖି ସେ ଶୋଇ ଦଉଛନ୍ତି।
ଆଚ୍ଛା ସାର୍, ଆପଣ ଡାଇଲଗ ମାରି ଆପଣ ଗାଁରେ ଡ୍ରାମା କରୁଛନ୍ତି?
ଆଉ ଗୋଟେ ଦିଟା କରିଛି ଆଉ।
ଆପଣ ମଦର କ୍ୟାରେକ୍ଟର ଭଲ କରୁଥିବେ।
ଆରେ, ମଦର କ୍ୟାରେକ୍ଟର କରିବା ପାଇଁ କେତେ ଲେଡି ଆର୍ଟିଷ୍ଟ ଅଛନ୍ତି।
ନା, ଆପଣ ମଦର କ୍ୟାରେକ୍ଟର କଲେ ଲାଗିବ ଯେମିତି ଗୋଟେ ମାଇ ଅଜଗର ସାପ ଗୋଟେ ବାଛୁରୀ ଗିଳିଛି।
ଆଚ୍ଛା, ତୁ ଯଦି ଫାଦର କ୍ୟାରେକ୍ଟର କରିବୁ, ଏ ବାପା ଯେମିତି କରୋନାରୁ ଉଠିକିରି ପୁଣି ଖାଲି ମରିବ ମରିବ ହଉଛି।
ସାର୍, ଦେଖିବା ଗୋଟେ ହେଇଯିବ ଗୋଟେ।
କଣ ହବ?
ସାର୍ ଶୁଣନ୍ତୁ, ମୁଁ ଗୋଟେ ଡାଇଲଗଟା କହୁଛି ଆପଣଙ୍କୁ। ମୁଁ ଭିଲିଆନ, ଆପଣ ଝିଅଟିଏ ଅଛନ୍ତି, ମୁଁ ରାତିରେ ଏଣ୍ଟ୍ରି କରିଯାଇଛି, ବୁଝିଲେ? ଆପଣ ଟିକେ ଲେଡ଼ିଜ୍ ରୋଲଟା କରିବାକୁ ପଡ଼ିବ।
ମୁଁ ଲେଡିଜ ଏଇଠି ଅଛନ୍ତି, ମୁଁ ଡାକି ଦଉଛି।
ଟିକେ କରୁତ। ନାଇଁ, ଆପଣ କଲେ ଭଲ ମାନିବ।
ନାଇଁ, ମୁଁ ୟାକୁ ଡାକି, ତାର ଚୁଟି ଅଛି।
ନାଇଁ, ସିଏ ଦେଖନ୍ତୁ ପିତା ଶୁଣି ଭଳିଆ ଦେଖାଯିବେ, ସିଏ ଆସିବା ଆବଶ୍ୟକ ନାହିଁ। ଆପଣ ସାର୍ ଆସନ୍ତୁ।
ଏଇଠିକି?
ହଁ, ଆପଣ ନାଇଁ, ଡିରେକ୍ସନ ଭଳିଆ ଆପଣ ମାରିପାରିବେ।
ଆଚ୍ଛା, ତ କହୁଛୁ ଯେତେବେଳେ ମୁଁ ଗୋଟେ କରିଦଉଛି ଆଉ। ହଁ, କଣ ହେବି ମୁଁ?
ଆପଣ ଲେଡିଜ ଅଛନ୍ତି, ମତେ ଭଲ ପାଉଥିଲେ, ବାହା ହେଇଯାଇଛନ୍ତି, ମୁଁ ହଠାତ୍ ଏଣ୍ଟ୍ରି କରୁଛି ରାତିରେ ଆଉ।
ଆରେ, ମୁଁ ଯଦି ଭଲ ପାଇବି ତାହେଲେ ଏମିତି ଗୋଟେ ହ୍ୟାଣ୍ଡସମ୍ ଟୋକା ଭଲ ପାଇବି ଲେଡିଜ। ଆଉ ତୋ ଭଳିଆ ଗୋଟେ ସୁପୁଟାକୁ କଣ ପାଇଁ? ତୁ ମୋର ବୟଫ୍ରେଣ୍ଡ ହବୁ ନା ମୋ ପୁଅ ହବୁ? ତୋତେ କାଖେଇକିରି ବୁଲିଲେ ବରଂ ଚଳିବ। ଦେଖିଲୁ?
ହେ,
ଶୂନ୍ୟବାଣୀ ହେଲାଣି।
ସାର୍, ଦେଖିବା ଗୋଟେ ଷ୍ଟାର୍ଟ କରିବା।
ହଁ।
ଆପଣ ଘରେ ଅଛନ୍ତି, ମୁଁ ଆଉଛି।
ଆଚ୍ଛା।
କଣ ଦେନ୍ ବାନ୍ତି କରିବେ? ଆପଣ ଡାଇଲଗଟା କରିବେ, କଷା କଷି କରିବେ। ଏ ଆଗକୁ ଆସନ୍ତୁ, ଆଡ଼କୁ ଆସନ୍ତୁ। ହଁ, ସେଇଠି। ନାଇଁ, କିଛି ରୋମାଣ୍ଟିକ ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ଭିଲିଆନ ହେଇକି ମାରିବି, ରୋମାଣ୍ଟିକ କଣ?
ମନୁ ମନୁ ଭିଲିଆନ।
ସାର୍, ଯିବା। 1, 2, 3, ଷ୍ଟାର୍ଟ।
ହେ ଭଗବାନ, ଏତେ ରାତିରେ କିଏ କବାଟ ବାଡଉଛ?
ମୁଁ ମଶା।
ମଶା ଆସିବା ପାଇଁ କେତେ ବାଟ ଅଛି, ଝରକା ପଟେ ଚାଲି ଆସ।
ହ୍ୟାଲୋ, କବାଟ ଖୋଲ।
ନାଇଁ, ମତେ ବହୁତ ଭୟ ଲାଗୁଛି।
ଭୟ?
ହେ ଭଗବାନ, ତମେ କିଏ?
ତୁ କଣ ମତେ ଭୁଲିଗଲୁ? ହ୍ୟାଲୋ, ଏଇ ତୁ ସିନା ମତେ ଭୁଲିକି ଆଉ ଗୋଟେ କାହାକୁ ବାହା ହେଇଗଲୁ, କିନ୍ତୁ ମୁଁ ଆଜି ଟାର୍ଗେଟ ନେଇକି ଆସିଛି ସବୁଦିନ ପାଇଁ ତୋ ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛିଦେବି ନା।
ହେ ଭଗବାନ, ଢାମଣା ତମେ ଆଜି ଆସି ଆମ ଘରେ ପହଞ୍ଚ। ତମେ ଯୋଉ ଡାଇଲଗ କହୁଛ ଓଲଟେଇ ଗଲା। ମଥାରେ କେହି ଶଙ୍ଖା ପିନ୍ଧନ୍ତିନି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧନ୍ତି।
ଡାଇଲଗ ଓଲଟିଗଲା। ତା ଭିତରୁ ଆପଣଙ୍କର ନରେନ୍ଦ୍ର ମୋଦି ରୋଲଟା ସମସ୍ତଙ୍କୁ ହାଇଲାଇଟ୍ କଲା। ଗୋଟେ ଡାଇଲଗ ଟିକେ ମାରିଲେ।
ତୋର ବୋଧେ ବିଜେପି ସହିତ ଯୋଗାଯୋଗ ରହୁଛି।
ଓହୋ, ମୁଁ ଗୋଟେ ଚୋର।
ହଉ, ଠିକ ଅଛି, ମୁଁ ମାରିଦେବି ନରେନ୍ଦ୍ର ମୋଦିଙ୍କୁ ଡାଇଲଗ, କିନ୍ତୁ ତୋତେ ଟିକେ ନବୀନ ପଟ୍ଟନାୟକ ଡାଇଲଗ ମାରିବାକୁ ପଡ଼ିବ, ନହେଲେ ବାଲାନ୍ସ ହବନି।
ମାରିବା କଣ ଅଛି? ମତେ ଯୋଉ ଡାଇଲଗ କହିବେ ଲୋକମାନେ, ମୁଁ ସେଇ ଡାଇଲଗ ମାରି ପେମେଣ୍ଟ ନେବି ଆପଣ।
ଇଲେକ୍ସନ ଟାଇମରେ ସମସ୍ତେ ପେମେଣ୍ଟ ଦଉଛନ୍ତି, ଇଏ ନବ। ଠିକ ଅଛି, ମୁଁ କହୁଛି।
କହୁନାହାନ୍ତି, କଣ କାଲି କହିବେ ନା କଣ?
मित्रों, आप सबको बहुत बहुत बधाई है। हमारा कुदियारी में ये जो मेलन का कार्यक्रम हो रहा है, बहुत अच्छा है। ऐसे ढंग से हमको इकट्ठी होना है। हमारा मट्टी ये जटनी का मिट्टी है। यहाँ पर हम इकट्ठा होके आगे बढ़ना चाहिए। चाहिए कि नहीं चाहिए? जरा आवाज लगा के बोलिए। मित्रों, ये तो हर दम पर, हर वक्त पर कितने कितना कुछ आएगा, फिर भी हमको ये मिट्टी का जत्न लेना है, जो मिट्टी में हमारा माँ, हमारा बेटा, हमारा नौजवान सब सचेतन है, है कि नहीं? हमारा मिट्टी का धरती का संतान सुदर्शन जी है। हमारा मिट्टी में सूर जी है, तो हमारा साथ आपका प्यारा मुख्यमंत्री मंच पर विराजमान है। आप कैसे हैं?
Thank you. ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଝାଡ଼େଶ୍ୱରୀଙ୍କ କୃପାରୁ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଥିବା ଆପଣମାନଙ୍କୁ ବଧାଇ ଜଣାଉଛି। Thank you. ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ମନ୍ମଥ ବାବୁ, ବିଭୂତି ବାବୁ, ସୁଦର୍ଶନ ବାବୁ, ସମସ୍ତଙ୍କୁ ବଧାଇ ଜଣାଉଛି। ଆପଣମାନେ ସମସ୍ତେ କରତାଳି ଦେଇ ଏ ମଞ୍ଚକୁ ଉତ୍ସାହିତ କରନ୍ତୁ। ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଆମ ଜଟଣୀ ମାଟିକୁ।
मित्रों, ये ऐसा मित्रों के साथ हम मंच में थोड़ा कोलाकोली होंगे।
ଆସନ୍ତୁ, କୁଣ୍ଢା କୁଣ୍ଢି ହବା। ଟିକେ ରୁହନ୍ତୁ, ଲୋକମାନଙ୍କ ସହିତ ପଦେ ଅଧେ କଥା କହିବାକୁ ଦିଅନ୍ତୁ। ଆପଣମାନେ ଓଡ଼ିଆ, ମୁଁ ଓଡ଼ିଆ, ଭାରି ବଢ଼ିଆ, ବିଚାର କରେ ଯେସନ ସାକ୍ଷୀ ଗୋପାଳ ନଡ଼ିଆ।
मित्रों,
ଯିଏ କିଛି କହିବ ତା ପିଠିରେ ଖୋଳିବି ଗାଡ଼ିଆ। ମୁଁ ଓଡ଼ିଆ, ଭାରି ବଢ଼ିଆ,
ମୁଁ ଓଡ଼ିଆ, भारी बढ़िया।
ଲମ୍ବଉଛନ୍ତି ବଢ଼ିଆ।
आप जितना कुंथाएंगे, हम उतना ही लंबाएंगे।
Thank you. ଆପଣ ଆସନ୍ତୁ, ଓଡ଼ିଶା ବୁଲନ୍ତୁ, ଓଡ଼ିଶାର ବିଭିନ୍ନ ଜାଗା ଦେଖନ୍ତୁ। ଆପଣମାନେ ଖୁସି ତ? ଜଣେ ଖୁସି। ଆପଣମାନେ ଖୁସି ତ? Thank you. ମୋ ପେଟ ଫୁଲିଗଲା। ଧନ୍ୟବାଦ। ଆପଣମାନେ ଏମିତି କାର୍ଯ୍ୟକ୍ରମକୁ ଦେଖନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। Thank you. ଏ 37 ବର୍ଷର ଅନୁଷ୍ଠାନକୁ ମୁଁ ବଧାଇ ଜଣାଉଛି। ଆର ବର୍ଷ ମଧ୍ୟ ଭଲ କି ହବ। ଧନ୍ୟବାଦ। Thank you. Vande Utkal Janani. Thank you.
Thank you.
ଧନ୍ୟବାଦ, thank you. ଆହୁରି କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ଆରେ ବସିଗଲା।
ଏ, ତୁ କଣ ଉଦାହରଣ ଦଉଛୁ, ମତେ ଚଢିଯିବୁ ନା କଣ?
ତୁ କାଇଁ ମୋ ଅଖାରେ ବସିବୁ? ତ ଲୋକଙ୍କ ଭିତରେ ମରାମରି ଯେମିତି ମାନେ ଜମି 4-5 ମାଣିକି ନେଇଗଲା। ଆଚ୍ଛା, ଯେତେବେଳେ ନାଟକ ହଉଥିବ, ନାଟକରେ ଯେତେବେଳେ ଦେଖିବେ ସ୍ତ୍ରୀ ଲୋକମାନେ ବହୁତ ଇମୋସନାଲ। ହଠାତ୍ ସେ ଯେତେବେଳେ ପାଥାଟିକ ସିନ୍ ପଡ଼ିବ, କାନ୍ଦି ପକେଇବେ ଏବଂ ସ୍ତ୍ରୀ ଲୋକମାନେ କହିବେ, ଏ ଜଗନ୍ନାଥ କେତେ ତାଙ୍କୁ ହଇରାଣ କରୁଛି, କେତେବେଳେ ଇଏ ମରିବ, ତାଙ୍କର ଇମୋସନଟା ପ୍ରବଳ।
କାନ୍ଦି ପକେଇବେ। ଷ୍ଟୋରି ଭିତରେ ଗଳି ଯାଆନ୍ତି ଆଉ।
ଆଚ୍ଛା, ତ କିନ୍ତୁ ଯୋଉ ଛୋଟ ଛୁଆ ଆସିଥାନ୍ତି ଯାତ୍ରା ନାଟକ ଦେଖିବାକୁ, ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ତାଙ୍କର ଘଣ୍ଟାକୁ 20 ଥର ବୋଉ ବୋଉ ବୋଉଲ
ହେ,
ପାମ୍ପଡ଼ ଖାଇବି। ସେତେବେଳେ ଡାଇଲଗ ଚାଲିଥିବ, ଗୀତା, ତମେ କଣ ମତେ ଭୁଲିଗଲ? ସତରେ କଣ ତମେ ମତେ ସତରେ ଭୁଲିଗଲ?
ନା।
ସେତିକିବେଳେ ବୋଉ
ଚୁପ୍।
ଚାଟ ଖାଇବ।
ଚାଟ ତ କହିବି।
ତାର ନାଟକ ସାଙ୍ଗରେ କି କୌଣସି ଅଭିନେତା ହେଇଛି କି ମନ୍ତ୍ରୀ ହେଇଛନ୍ତି, ତାର ଯାଏ ଆସେ କିଛି ନାହିଁ।
କାହାଣୀ ବୁଝିପାରୁନଥିବ।
ନାଇଁ, ତାଙ୍କ ଛୁଆ ହେଇ ଦେଖ, ଏଠି ଚାଲିଛି, ଛୁଆ ତାଙ୍କର ଦୌଡୁଛନ୍ତି, ତାଙ୍କର କିଛି ନାହିଁ। କାରଣ ତାଙ୍କର ହେତୁ ନଥାଏ। କଣ ହଉଛି, ଗୋଟା ମଜା ହଉଛି, ଲାଇଟ୍ ଲାଗିଛି, ସାଉଣ୍ଡ ଲାଗିଛି, ଦେଖ କୁକୁରଟି ତାର ଚାଲିଛି, ତାର ଏଠି କଣ ଅଛି, ସେଇ ଆଗରେ ଚାଲିଛି। କେତେ ବଡ ପ୍ରୋଗ୍ରାମ, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବା କଥା ନୁହଁ, ପୁଣି ଷ୍ଟାଇଲ ମାରିକି ଅନଉଛି ନା କାଳେ ମୋ ପାଇଁ କିଏ ତାଳି ମାରୁଛନ୍ତି କି।
ପଳେଇଲା ତୋ କଥା ଶୁଣି।
କଥା ନୁହଁ, ସେ ରିଟର୍ନ କରିକି ସେ ବୋଧେ ଆର ଜନ୍ମରେ ସାଉଣ୍ଡ ବାଲା ଥିଲା। ତେଣୁକରି ଛୋଟ ପିଲାଟିକି ତା ବୋଉ ଯେତେବେଳେ, ଛୁଆ ଯେତେବେଳେ ବିରକ୍ତ ହୁଅନ୍ତି, ସିଏ ଲାଷ୍ଟକୁ ଉଠିକି ଯିବ, ଦେଖିବ ବାପା କୋଉଠି। ବାପା ତାର କଣ କରୁଥିବ ନା ଟିକେ ଟିଙ୍କିନା ମାଲ ମାରି ଦେଇଥିବ, ଚୁପ୍ତରେ ବୁଲୁଥିବ। ସେତିକିବେଳେ ତା ବୋଉ କହିବ, ହାଇ ଜଗନିକା, ସେଠି କଣ କରୁଛୁ? ପୁଅଟି କହୁଛି ପାମ୍ପଡ଼ ଖାଇବ, ସେଠି ବସି ନଡ଼ିଆ ଗଛ ପାଖରେ ଠିଆ ହେଇଛି। ଆଚ୍ଛା, ଯେତେବେଳେ ବାପା ଜଣକ ତାକୁ ଧରିକି ଆଣିବ, ଠିକ ନେଇକି ଯିବ, ସେ ଛୁଆ କଣ ଖାଇବ, ପାଗଳ ହେଇଯିବ, ସବୁଥିରୁ କିଛି।